ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ମୋମୋଟି କେତେ ସଫ୍ଟ ହେଇଛି ଆଉ ଭିତରୁ ମଧ୍ୟ ବହୁତ ହି ବଢ଼ିଆ ସେ ସିଝିଛି, ଯୋଉଟାକୁ କି ଚଟଣି ସହିତ ଖାଇବା ପାଇଁକା ବହୁତ ହି ଭଲ ଲାଗିଥାଏ।
ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବନେଇବା ଭେଜ୍ ମୋମୋ। ଯେହେତୁ ଶୀତ ଦିନ ଚାଲିଛି, ତ ଶୀତ ଦିନ ସ୍ପେଶାଲି ଆମେ ସମସ୍ତେ ମୋମୋ ଖାଇବା ପାଇଁକା ବହୁତ ହି ପସନ୍ଦ କରିଥାଉ। ଆଉ ମୋମୋ ସହିତ ତାର ଚଟଣିର ରେସିପି ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଭେଜ୍ ମୋମୋ ବନେଇବା ପାଇଁ ଏଠି ମୁଁ ନେଇଯାଇଛି 50 ଗ୍ରାମ ଅଟାକୁ। ଅଟାଟି ବହୁତ ହେଲ୍ଦି ହେଇଥାଏ, ତେଣୁ କରିକି ଏଠି ମୁଁ ଅଟାକୁ ନେଇଛି। ଆପଣ ଅଟା ବଦଳରେ ଏଠି ମଇଦାକୁ ମଧ୍ୟ ନେଇପାରନ୍ତି। ଗୋଟେ ଗିନା ପତ୍ରକୋବିକୁ ନେଇଛି ଆଉ ତାକୁ ବିଲକୁଲ ମୁଁ ଚୁନ ଚୁନ ଆକାରରେ କାଟିକି ନେଇଛି, ଯୋଉଟାକି ସିଝିବା ସମୟରେ ବହୁତ ଇଜି ହେବ। ଅଳ୍ପ କିଛି ଗାଜରକୁ ନେଇଛି। ଗାଜରଟି ସିଝିବା ପାଇଁ ଟିକେ ଅଧିକ ସମୟ ଲାଗିଥାଏ, ତେଣୁ କରିକି ଗାଜରକୁ ମଧ୍ୟ ଏଠି ମୁଁ ବିଲକୁଲ ଚୁନ ଚୁନ ଆକାରରେ କାଟିକି ନେଇଛି। ଆପଣ ଚାହିଁଲେ ଏଠି ଗାଜରକୁ ମଧ୍ୟ କଦୁକସ କରିକି ନେଇପାରନ୍ତି। ତା ସହିତ ଏଠି ଆମେ ନେଇଛି ଦୁଇଟା ମିଡ଼ିୟମ ସାଇଜର ପିଆଜକୁ ବିଲକୁଲ ଚୁନ ଚୁନ ଆକାରରେ କାଟିକି, 1 ଇଞ୍ଚ ଅଦା, 3ରୁ 4 କୋଲା ରସୁଣ, ଗୋଟେ କଞ୍ଚା ଲଙ୍କାକୁ ଏଠି ମୁଁ ଛେଚିକି ନେଇଛି। ଏଠି ଆମେ ନେଇଛି ସ୍ୱାଦ ଅନୁସାରେ ଲୁଣ ଆଉ ଆମକୁ ଦରକାର ଅଳ୍ପ କିଛି ପାଣି। ଏଠି ମୁଁ ଗୋଟେ ବଡ଼ ଜାଗାକୁ ନେଇଯାଇଛି, ଯେଉଁଥିରେ କି ଆମେ ଦେଇଦେବା ଅଟା ଆଉ ସ୍ୱାଦ ଅନୁସାରେ ଲୁଣକୁ ଏବେ ଏଠି ମୁଁ ଆଡ଼୍ କରୁଛି। ହାଫ୍ ଚାମଚ ଟିକେ କମ୍ ଅଛି ଏଠି ଲୁଣ। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ କରିକି ପାଣିକୁ ଆଡ଼୍ କରିବା ଆଉ ଆର ଗୋଟେ do ready କରିନେବା। ମନେ ରଖିବେ, ଏଠି ଆମକୁ ଡୋକୁ ବେଶୀ ସଫ୍ଟ କରିବାର ନାହିଁ କି ବେଶୀ ହାର୍ଡ କରିବାର ନାହିଁ। ଯେମିତି ଆମେ ରୁଟି ବନେଇବା ପାଇଁକା ଅଟାର do ready କରୁ, ବିଲକୁଲ ଏଠି ଆମକୁ ସେଇଭଳିକା ପ୍ରୋସେସରେ ମଧ୍ୟ ଅଟାର ଡୋକୁ ରେଡ଼ି କରିନେବାର ଅଛି। ଡୋଟି ଏଠି ଆମର ରେଡ଼ି ହେଇଯାଇଛି ଆଉ ଏଠି ଆପଣ ଦେଖିପାରୁଥିବେ ଏଇଟା କେତେ ସଫ୍ଟ ଅଛି ବା କେତେ ହାର୍ଡ ଅଛି। ତ ଏବେ ଆମେ ଆର ଉପରେ ଅଳ୍ପ ଟିକେ ତେଲକୁ ଲଗେଇ ନେବା ଆଉ କଭର କରିକି ଛାଡ଼ି ନେବା ପାଖାପାଖି 10ରୁ 15 ମିନିଟ୍ ପାଇଁ। ତ ଯେଉଁ ସମୟ ଭିତରେ ଆମର ଡୋଟି ରେଡ଼ି ହେଉଛି ବା ରେଷ୍ଟ ନେଉଛି, ସେଇ ସମୟ ଭିତରେ ଆମେ ଚାଲନ୍ତୁ ଆର ଷ୍ଟଫିଂ ରେଡ଼ି କରିନେବା। ଏଠି ଗୋଟେ ପ୍ୟାନ୍ରେ ମୁଁ ଦେଇଦେଇଛି ଗୋଟେ ଚାମଚ ରିଫାଇନ୍ ତେଲକୁ। ତେଲଟି ଏବେ ଆମର ବହୁତ ଭଲସେ ଗରମ ହେଇଯାଇଛି। ଏବେ ଏଥିରେ ଆମେ ପିଆଜକୁ ଦେଇଦେବା ଆଉ ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆକୁ ଆମେ ଭାଜି ନେବା। ପିଆଜର କଲର୍ ଏଠି ଆମର ଟିକେ ଚେଞ୍ଜ ହେଇ ଆସିଲାଣି। ଏବେ ଏଥିରେ ଆମେ ଦେଇଦେବା ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚାକୁ। ଆକୁ ବି ଆମେ ଭଲସେ ଟିକେ ଭାଜି ନେବା, ଯେମିତିକି ଆର କଞ୍ଚା ସ୍ମେଲଟି ଚାଲିଯିବ। ମସଲା କଷିବା ଏଠି ଆମର 2 ମିନିଟ୍ ହେଇଯାଇଛି ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଏଥିରେ ମୁଁ ଆଗରୁ କାଟିକି ରଖିଥିବା ଗାଜର ଆଉ ବନ୍ଧା କୋବିକି ଦେଇଦେଉଛି। ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ ଆଡ଼୍ କରିବା, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଚିକେନ ମସଲାକୁ ଦେଉଛି। ଏଠି ମୁଁ ଆଉ ଲଙ୍କା ଗୁଣ୍ଡକୁ ଆଡ଼୍ କରିନି, କାରଣ ଗୋଟେ କଞ୍ଚା ଲଙ୍କାକୁ ଏଠି ମୁଁ ଛେଚିକି ଦେଇଥିଲି। ଆପଣ ଯଦି ଅଧିକ ରାଗ ପସନ୍ଦ କରନ୍ତି, ତାହେଲେ ଆପଣ ଏଠି ଅଧିକ ପରିମାଣରେ ଲଙ୍କାକୁ ମଧ୍ୟ ଛେଚିକି ନେଇପାରନ୍ତି। ତ ଏବେ ତ ଆମେ ଏଥିରେ ସବୁ ମସଲାକୁ ଦେଇଦେଲେ, ଆକୁ ଆମେ ଭଲସେ ଗୋଟେ ଥର ଗୋଳେଇ ନେବା ଆଉ କଭର କରିକି ଛାଡ଼ି ନେବା ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ। ଯେହେତୁ ମୋମୋରେ ଯାହା ବି ଆମେ ଷ୍ଟଫିଂ ଦେଇଥାଉ ଭେଜିଟେବୁଲ୍ସକୁ, ସେଟା ଟିକେ କ୍ରଞ୍ଚି ରହିଥାଏ, ତେଣୁ କରିକି ଆକୁ ଆମକୁ ଅଧିକ ସମୟ ସିଝେଇବାର ନାହିଁ। ଏଇଟା ଟିକେ କ୍ରଞ୍ଚି ଲାଗିଲେ ପାଟିକୁ ଖାଇବା ପାଇଁକା ବହୁତ ହି ଟେଷ୍ଟି ଲାଗିଥାଏ। ତ ଏବେ ଆକୁ ଆମେ କଭର କରିକି ଛାଡ଼ି ନେବା ପାଖାପାଖି 5 ମିନିଟ୍ ପାଇଁ। ତ ଏବେ ଏଟାକୁ ଆମେ କଭର କରିକି ଛାଡ଼ିବା ପାଖାପାଖି 5 ମିନିଟ୍ ହେଇସାରିଛି ଆଉ ଏଇଟା ଆମର ଏତିକି ହିଁ ସିଝିବା ଦରକାର, ଟିକେ କ୍ରଞ୍ଚି ରହିବା ଦରକାର। ତ ଏବେ ଆକୁ ଆମେ ସାଇଡ୍ କରିନେବା ଆଉ ମୋମୋ ବନେଇବା ଷ୍ଟାର୍ଟ କରିବା। ତ ଡୋଟି ଆମର ରେଷ୍ଟ ନେବା ପାଖାପାଖି 10ରୁ 15 ମିନିଟ୍ ହେଇସାରିଛି ଆଉ ଏଠି ଆପଣ ଦେଖିପାରୁଥିବେ, ଏଇଟା ଆମର ବେଶୀ ହାର୍ଡ ନାହିଁ କି ବେଶୀ ସଫ୍ଟ ନାହିଁ ଆଉ ହାତକୁ ମଧ୍ୟ ଏଇଟା ଜମା ବି ଚିପକୁନି। ତ ଡୋଟି ଆମର ଏଇଭଳିକା ହିଁ ରହିବା ଦରକାର। ଏବେ ଆକୁ ଆମେ ଆଉ ଗୋଟେ ଥର ଭଲସେ ଟିକେ ଚକଡ଼ି ନେବା ଆଉ ଆର ଛୋଟ ଛୋଟ ବଲ୍ସ ବନେଇବା। ତ ବଲ୍ସକୁ ସବୁ ମୁଁ ଏଇ ସାଇଜ୍ର ବି ବନାଉଛି। ତ ଏଠି ଆମେ ଆମର ସବୁ ବଲ୍ସ ଗୁଡ଼ିକୁ ବନେଇ ନେଇଛେ। ଏବେ ଆକୁ ଆମେ ବେଲିବା ଷ୍ଟାର୍ଟ କରିବା। ତ ବେଲିବା ପାଇଁ ମୁଁ ଏଠି ଅଳ୍ପ ଟିକେ ଶୁଖା ମଇଦା, ନହେଲେ ଶୁଖା ଆପଣ ଏଠି ଅଟାକୁ ମଧ୍ୟ ଡଷ୍ଟ କରିପାରନ୍ତି। ତ ଏଠି ମୁଁ ଅଟାକୁ ଟିକେ ଡଷ୍ଟ କରିନେଇଛି ଆଉ ଏବେ ଆକୁ ଆମେ ବେଲିବା। ତ ଏଇଟାକୁ ଆପଣଙ୍କୁ ପୁରାପୁରି ପତଲା ଆକାରରେ ବେଲିବାର ଅଛି, ବେଶୀ ମୋଟା କରିକି ବେଲିବେନି। ଯେମିତି ଆମେ ପୁରୀ ବେଲୁ ବିଲକୁଲ ସେଇଭଳିକା, କିନ୍ତୁ ଏଟାକୁ ଆମକୁ ଟିକେ ପତଲା ବେଲିବାର ଅଛି। ତ ମୋମୋ ପାଇଁକା ଏଠି ମୁଁ 3ଟା ପୁରୀ ଆକାରରେ ଆକୁ ବେଲି ନେଇଛି। ଆଉ ଏଠି ଆପଣ ଦେଖିପାରୁଥିବେ, ଏଇଟା ମୁଁ କେତେ ମୋଟା ବା କେତେ ପତଲା ରଖିଛି। ଭିତରଟାକୁ ଆପଣ ଟିକେ ମୋଟା ରଖିବେ ଆଉ ଆର ଚାରିପଟ ସାଇଡ଼କୁ ଆପଣ ଟିକେ ପତଲା ରଖିବେ। ତ ଏବେ ଆମେ ଆର ମଝିରେ ଷ୍ଟଫିଂକୁ ଦେଇଦେବା, ବେଶୀ ଦେବେନି।
ଯେତିକି ଧରିବ ଆପଣ ସେତିକି ହିଁ ଦେବେ, ଗୋଟେ ଚାମଚ। ଏଠି ମୁଁ ଆଉ ଟିକେ ଦେଇଦେଉଛି। ଏବେ ଆକୁ ଆମେ ମୋମୋର ସେପ୍ ଦେବା। ତ ଏଇ ପ୍ରୋସେସକୁ ଆପଣ ଟିକେ ଧ୍ୟାନ ସେ ଦେଖନ୍ତୁ, ଏଇଟା ବହୁତ ହି ଇଜି ପ୍ରୋସେସ୍। ଏଇଭଳିକା ଆମେ ଆକୁ କୁଞ୍ଚ ବନେଇ ନେବା। ଟିକେ ଟିକେ ଗ୍ୟାପ୍ ଛାଡ଼ିକି ଆପଣ ଆକୁ କୁଞ୍ଚ ବନେଇବେ। ଗୋଟେ ପଟ ସାଇଡ଼୍ ଆପଣ ଆକୁ କୁଞ୍ଚ ବନେଇ ନେବେ, ଆଉ ଗୋଟେ ପଟ ସାଇଡ଼୍ ଆପଣ ଆକୁ ଏମିତି ଛାଡ଼ି ନେବେ। ଆଉ ଏଇ ପଟ ସାଇଡ଼୍କୁ ଆର ପଟ ସାଇଡ଼୍କୁ ଆପଣ ଜଏଣ୍ଟ କରିନେବେ। ୟାକୁ ଆମକୁ ଭଲସେ ଜଏଣ୍ଟ କରିବାର ଅଛି, ନହେଲେ ଏଇଟା ଫିଟିଯିବ। ଏଠି ଆପଣ ଦେଖିପାରୁଥିବେ, ଏଠି ଆମର ଗୋଟେ ମୋମୋ ହେଇକି ରେଡ଼ି ହେଇଯାଇଛି ଆଉ କେତେ ବଢ଼ିଆ ଦେଖାଯାଉଛି। ତ ସେମ୍ ପ୍ରୋସେସରେ ଏଠି ଆମେ ଆମର ସବୁ ବାକି ମୋମୋ ଗୁଡ଼ିକୁ ବନେଇ ନେବା। ଏଠି ଆମର ସବୁତକ ମୋମୋ ଗୁଡ଼ିକ ହେଇକି ବିଲକୁଲ ରେଡ଼ି ହେଇଯାଇଛି। ଆଉ ଏଠି ମୁଁ ଗୋଟେ କେକ୍ ଟିନ୍କୁ ନେଇଛି, ଯେଉଁଥିରେ କି ତାର ଚାରିପଟେ ମୁଁ ଭଲସେ ତେଲକୁ ଲଗେଇ ନେଇଛି। ନହେଲେ ଆପଣ ଚାହିଁଲେ ବଟରକୁ, ଯାହାକୁ ବି ଆପଣ ୟୁଜ୍ କରିପାରନ୍ତି। ତା ଉପରେ ଏବେ ମୁଁ ଦେଇଦେଇଛି ମୋମୋକୁ। ତ ଏମିତି କରିବା ଦ୍ୱାରା ମୋମୋଟି ଯେତେବେଳେ ସିଝିଯିବ ଆଉ ତଳେ ଜମା ବି ଲାଗିବନି, ବହୁତ ଇଜିଲି ବାହାରିଯିବ। ଏଠି ମୁଁ ଗୋଟେ କରେଇରେ ଦେଇଦେଇଛି 3 ବଡ଼ ଗ୍ଲାସ୍ ପାଣିକୁ, ଆଉ ପାଣିକୁ ଏଠି ମୁଁ ଭଲସେ ଗରମ କରିନେଇଛି ବା ଫୁଟେଇ ନେଇଛି। ତାପରେ ଗୋଟେ ଗିନାରେ ମୁଁ ଅଳ୍ପ ଟିକେ ପାଣିକୁ ଦେଇଦେଇଛି। ଆପଣଙ୍କ ପାଖରେ ଯଦି ଷ୍ଟାଣ୍ଡ ଅଛି, ତାହେଲେ ଆପଣ ଏଇ ଗିନା ବଦଳରେ ଗୋଟେ ଷ୍ଟାଣ୍ଡକୁ ମଧ୍ୟ ରଖିପାରନ୍ତି। ଆମେ ଏବେ ଯେଉଁ ମୋମୋକୁ ବନେଇଥିଲେ, ସେ ମୋମୋକୁ ବି ଏଥିରେ ଆମେ ଦେଇଦେବା ଆଉ ଆକୁ ଆମେ କଭର କରିକି ଛାଡ଼ିନେବା ମିଡ଼ିୟମ୍ ଆଞ୍ଚରେ ପାଖାପାଖି 7ରୁ 8 ମିନିଟ୍ ପାଇଁ। ତ ମୋମୋ ପାଇଁ ଏବେ ଆମେ ଚଟଣି ବନେଇବା। ଚଟଣି ବନେଇବା ପାଇଁ ଏଠି ମୁଁ ନେଇଯାଇଛି ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ, ଆଉ ଟମାଟୋ ସ୍କିନ୍କୁ କାଢ଼ିକି ଏଠି ମୁଁ ନେଇଛି। ଏବେ ଏଥିରେ ଆମେ ଦେଇଦେବା ଦୁଇଟା ଶୁଖିଲା ଲଙ୍କାକୁ। ଏଠି ମୁଁ ଦୁଇଟା ଶୁଖିଲା ଲଙ୍କାକୁ ନେଇଛି, ଯେଉଁଟାକି 15 ମିନିଟ୍ ହେବ ପାଣିରେ ଭିଜେଇକି ରଖିଦେଇଥିଲି। ଆପଣ ଯଦି ଅଧିକ ରାଗ ପସନ୍ଦ, ତାହେଲେ ଆପଣ ଏଥିରେ ଆଉ ଅଧିକ ପରିମାଣରେ ଶୁଖିଲା ଲଙ୍କାକୁ ମଧ୍ୟ ଆଡ଼୍ କରିପାରନ୍ତି। 4 କୋଲା ରସୁଣକୁ ବି ଏଥିରେ ମୁଁ ଦେଉଛି। ଏବେ ଏଥିରେ ଆମେ ସୋୟା ସସ୍କୁ ଆଡ଼୍ କରିବା। ତ ଏଠି ମୁଁ ଗୋଟେ ବଡ଼ ଚାମଚ ସୋୟା ସସ୍କୁ ଆଡ଼୍ କଲି। ଏବେ ଏଥିରେ ଆମେ ଗୋଟେ ବଡ଼ ଚାମଚ ଟମାଟୋ ସସ୍କୁ ମଧ୍ୟ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣକୁ ଦେବା। ଆଉ ଏବେ ଏଥିରେ ଆମେ ଜମା ପାଣିକୁ ଆଡ଼୍ କରିବାନି, ସେମିତି ୟାକୁ ଆମେ ଗ୍ରାଇଣ୍ଡ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ୟାକୁ ଆମେ ଗ୍ରାଇଣ୍ଡ କରିନେଇଛେ। ବହୁତ ବଢ଼ିଆ କଲର୍ ମଧ୍ୟ ଏହାର ଆସିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏଟାକୁ ଆମେ କଭର କରିକି ଛାଡ଼ିବା। ପାଖାପାଖି 10ରୁ 12 ମିନିଟ୍ ହେଇଯାଇଛି। 7 ମିନିଟ୍ରେ ଏଇଟା ସିଝି ନଥିଲା, ତେଣୁ କରିକି ଏଇଟାକୁ ମୁଁ ଆହୁରି 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଭର କରିକି ଛାଡ଼ି ନେଇଥିଲି, ଯାହାଦ୍ୱାରା କି ଏଠି ଆପଣ ଦେଖିପାରୁଥିବେ, ଏଇଟା ତଳୁ ବହୁତ ଇଜିଲି ବାହାରି ଯାଉଛି ଆଉ ବହୁତ ଭଲସେ ସିଝି ଯାଇଛି ମଧ୍ୟ। ତ ଏବେ ଆକୁ ଆମେ ସର୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ଭେଜ୍ ମୋମୋ ଆଉ ତା ସହିତ ଚଟଣି ହେଇକି ମଧ୍ୟ ବିଲକୁଲ ରେଡି ହେଇଯାଇଛି। ବହୁତ ବଢ଼ିଆ ଦେଖାଯାଉଛି। ତ ଆପଣ ବି ଘରେ ଏଇଭଳିକା ପ୍ରୋସେସରେ ଭେଜ୍ ମୋମୋକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ ଜଣାନ୍ତୁ।
ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜ୍କୁ ଲାଇକ୍ କରିନିଅନ୍ତୁ। ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।